26 ନମ୍ବର ଜାତୀୟ ରାଜପଥ କୋକସରା ବ୍ଲକ ଆମପାଣି ଥାନା ସିଉନି ଶିବ ମନ୍ଦିର ବୁଲାଣି ନିକଟରେ ଓଲଟି ପଡ଼ିଲା ଟ୍ରଲର। ପାଇପ୍ ବୋଝେଇ ଦୁଇଟି ଟ୍ରଲର ନବରଙ୍ଗପୁର ପଟୁ ଦ୍ରୁତ ଗତିରେ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାରେ ଡ୍ରାଇଭର ନରେଶ ରେଡ୍ଡି ସମେତ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଆମପାଣି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଛନ୍ତି। ସୂଚନା ଅନୁସାରେ ଗାଡ଼ିଟି କର୍ଣ୍ଣାଟକରୁ ଢେଙ୍କାନାଳ ଯାଉଥିବା ବେଳେ ସିଉନି ଶିବ ମନ୍ଦିର ବୁଲାଣି ନିକଟରେ ଓଲଟି ପଡ଼ିଛି। ଆଉ ଏ ହେଉଛି ଦୁର୍ଘଟଣା ପରର ଚିତ୍ର। ଦେଖନ୍ତୁ କିଭଳି ଏଣେ ତେଣେ ପାଇପ୍ଗୁଡ଼ିକ ବିଛାଡ଼ି ହୋଇପଡ଼ିଛି। ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଆସି ସେଠାରେ ପହଞ୍ଚି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଘଟଣାର ଛାନଭିନ୍ ଚଳାଇଛି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।